ଉର୍ଜା ଯେଉଁଠି ଉର୍ଜାର ସଦ୍ବିନିଯୋଗ ହେଲାନି, ଉର୍ଜା କ'ଣ କରେ ନା ଆମକୁ ମିସ୍ ହ୍ୟାଣ୍ଡେଲ୍ କରିଦିଏ ଆଉ ଆମକୁ ଗଲତ ଡାଇରେକ୍ସନରେ ଆମକୁ ନେଇଯାଏ। ଉର୍ଜା ବା ଶକ୍ତି ଆମକୁ ସବୁବେଳେ ଯେ ସି ଏନର୍ଜି ତ ଜେନେରାଲି ହ୍ୟୁମାନ୍ ଏନର୍ଜି ଦୁଇ ପ୍ରକାର, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍। ଯଦି ଏକ୍ସେସିଭ୍ ନେଗେଟିଭ୍ ଏନର୍ଜି ଅଛି, ସେ ଆମକୁ ତଳକୁ ନେବ। ଏକ୍ସେସିଭ୍ ପଜିଟିଭ୍ ଏନର୍ଜି ଅଛି, ଉପରକୁ ନେବ। ତ ଯଦି ଆମେ ଆମର ବର୍ତ୍ତମାନ ସମୟର ସଦ୍ବିନିଯୋଗ ନ କରିବା ଏବଂ ବର୍ତ୍ତମାନ ସମୟ ଯେହେତୁ ଦେଖ, ସବୁ ଜୀବନରେ ନା ବହୁତ କମ୍ ସମୟ ଭଲ ଟାଇମ୍ ଆସେ, ସେଇଟାର ଅନୁଭବଟା ବହୁତ କମ୍ ଲୋକ ଜାଣନ୍ତି। ସମସ୍ତେ ଭାବନ୍ତି ଯେ ବର୍ତ୍ତମାନ ଯେମିତି ମୁଁ ସୁଖରେ ଅଛି, ଜୀବନଟା ସାରା ବୋଧେ ମୁଁ ସେମିତି ସୁଖରେ ରହିଥିବି, ବା ଏବେ ଯେମିତି ମୋର ଭଲ କଣ୍ଡିସନ୍ ଅଛି, ଜୀବନଟା ସାରା ଯେ ଜୀବନରେ ସବୁବେଳେ ଏଇ କଣ୍ଡିସନ୍ ସଷ୍ଟେନ୍ କରିବ ବା ଷ୍ଟେବଲ୍ ରହିବ। But life is like a roller coaster. ଏବେ ଉପରକୁ ଉଠିବୁ, ଏବେ ତଳକୁ ଯିବୁ। ଆଜି ସ୍ଥିତି ଭଲ ଅଛି, ମନ ଭଲ ଅଛି, ଆଜି ଦିନକୁ 100ଟା ଭିଡ଼ିଓ ତିଆରି ହେଇଯିବ, 100ଟା କାମ ହେଇଯିବ। ଆଜି ଯଦି ମନ ଠିକ୍ ନାହିଁ, ମନ ଡିପ୍ରେସନ୍ ଟେନସନ୍ରେ ଅଛି ବା ସୋସିଆଲ ସ୍ଥିତି, ସାମାଜିକ, ପାରିବାରିକ, ମାନସିକ, ଶାରୀରିକ ସ୍ଥିତି ଠିକ୍ ନାହିଁ, ହେବା କାମ ବି ରୋକିଯିବ। ତେଣୁ ବୁଦ୍ଧିମତ୍ତା ଏବଂ ବୁଦ୍ଧିମାନ ଲୋକମାନେ ବର୍ତ୍ତମାନ ଯେଉଁ ସମୟରେ ମୋର ଭଲ ପିରିୟଡ଼ ଅଛି ବା ଭଲ କଣ୍ଡିସନ୍ ଅଛି, ଏଇ ଟାଇମ୍ଟାକୁ ସଦ୍ବିନିଯୋଗ କଲେ ନ୍ୟାଚୁରାଲି ସେମାନେ ଜୀବନର ଖରାପ କଣ୍ଡିସନ୍ ବେଳକୁ ସର୍ଭାଇଭ୍ କରିଯାଆନ୍ତି ଏବଂ ସେ କଣ୍ଡିସନ୍ଟାରେ ଠିଆ ହେଇଥାନ୍ତି। ଯେମିତି ଛୋଟବେଳେ ଆମକୁ ଗୋଟେ ଗପ ଶୁଣା ହେଉଥିଲା, ପିମ୍ପୁଡ଼ି ଆଉ ଝିଣ୍ଟିକା କଥା। ପିମ୍ପୁଡ଼ିମାନେ ତାଙ୍କର ସମୟର ସଦ୍ବିନିଯୋଗ କରନ୍ତି, ମେହନତ କରନ୍ତି, ଆଉ ଯାହାଫଳରେ ସେମାନଙ୍କୁ ଯେତେବେଳେ ବର୍ଷା ପାଣିପାଗ ଆସେ, ଖାଇବାକୁ ନଥାଏ, ଝିଣ୍ଟିକା ଗଡ଼ି ଗଡ଼ିକି ଆସେ, କହିବା, "ଝିଣ୍ଟିକା ଭାଇ ମାନେ ଦୁଇଟା ଖାଇବାକୁ ଦିଅ।" ପିମ୍ପୁଡ଼ି କହନ୍ତି, "ଆରେ, ଯେତେବେଳେ ପାଗ ଭଲ ଥିଲା, ତୋର ଭଲ ସମୟ ଥିଲା, ସେତେବେଳେ କହୁଥିଲୁ, ଆରେ ମୂର୍ଖ ପିମ୍ପୁଡ଼ି ମାନେ କାହିଁ କାମ କରୁଛ, ଆସ ମୋ ଭଳିଆ ସୁନ୍ଦର ଘାସରେ ଡେଇଁ ଡେଇଁକି ଖେଳିବ, କେତେ ସୁନ୍ଦର ସନି ସନି ମର୍ଣ୍ଣିଂ ହେଇଛି। ଆଉ ବର୍ତ୍ତମାନ ତୋର ଯେତେବେଳେ ଝୋଳ ବାହାରିକି ଫାଟିଲା, ସେତେବେଳେ ଆସୁଛୁ ଖାଇବାକୁ ମାଗିବା ପାଇଁ, କାହିଁ ଭଲ ଟାଇମ୍ରେ କାମ କଲୁନୁ?" ତେଣୁ ସମୟ ବର୍ତ୍ତମାନ ଯେଉଁ ଭଲ ପିରିୟଡ଼ ଅଛି, ସେଇ ଟାଇମ୍ଟାରେ ଦୌଡ଼ି ଦୌଡ଼ିକି ମେହନତ ଯିଏ କଲା ଆଉ ସେଇ ଟାଇମ୍ଟାର ସଦ୍ବିନିଯୋଗ ଯିଏ କରିପାରିଲା, ତାର ବେଡ୍ ପିରିୟଡ଼, ବେଡ୍ ଟାଇମ୍ ଯେତେବେଳେ ଆସିବ, ସେତେବେଳେ ସେଇ ଯେଉଁ stock energy, stock money, stock power, stock friendship, stock public relation, stock ଜନସମ୍ପର୍କ, ଜନସମ୍ବନ୍ଧ, ଏ ଷ୍ଟକ୍ ଗୁଡ଼ାକ ସେତେବେଳେ ରିଜର୍ଭ ଏନର୍ଜି ଗୁଡ଼ାକ ଜୀବନର ଦୁସ୍ଥ ଅବସ୍ଥାରେ, ଦୁସ୍ଥିତିରେ, ଖରାପ ସ୍ଥିତିରେ କାମରେ ଆସେ। କିନ୍ତୁ ଯଦି ଜଣେ କହିବ, ମୋର ତ ଚାଲିଛି ଠିକ୍ ଅଛି, ମୋର କ'ଣ ଟେନସନ୍, ମୁଁ ତ ଝିଅ ଲୋକ, କାଲି ବାହା ହେଇଯିବି, ମୁଁ ହଜବେଣ୍ଡ ଘର ପଳେଇବି, ମୁଁ କାହିଁ ରୋଜଗାର ପଛରେ ପଡ଼ିବି, ମୁଁ କାହିଁ ସ୍ୱାବଲମ୍ବନ ହେବି, ମୁଁ କାହିଁକି ମୋ ଟାଇମ୍ର ସଦ୍ବିନିଯୋଗ କରିବି, ମୁଁ କାହିଁକି ଦୌଡ଼ିବି, ମୁଁ କାହିଁକି ପ୍ରୋଗ୍ରାମ୍ ପଛରେ ଦୌଡ଼ିବି? ତ ସେ କଣ୍ଡିସନରେ କ'ଣ ହେବ ନା, ଯେତେବେଳେ ବେଡ୍ ପିରିୟଡ଼ ଆସିବ, ସେତେବେଳେ କି ସେ ପିମ୍ପୁଡ଼ି ମାନେ ଶୁଣିବେନି। ପିମ୍ପୁଡ଼ି ମାନେ କହିବେ, ସେତେବେଳେ ମଜା ମାରୁଥିଲୁ, ଏବେ ବି ମଜା ମାରିବୁ ଯା। ତେଣୁ ବୁଦ୍ଧିମତ୍ତାର ପରିଚୟ ହେଲା ଯେ ଆମେ ଆମର ସମୟର ସଦ୍ବିନିଯୋଗ କରିବା। କାହିଁକିନା ମୁଁ ଲାଇଫରେ ବହୁତ ଦେଖିଛି, ବଡ଼ ବଡ଼ ଧନୀ ଲୋକ, ବିଶ୍ୱାସ କରିବୁନୁ, ବ୍ୟାଙ୍କ ମ୍ୟାନେଜର ସ୍ତ୍ରୀ, ବ୍ୟାଙ୍କ ମ୍ୟାନେଜରର ୱାଇଫ୍, ତା ପାଦ କେବେ ଭୂମିରେ ଲାଗୁନଥିଲା। ହଜବେଣ୍ଡ ନାନୋ କାର୍ କିଣି ଦେଇଥିଲା ଆଉ ପାଟ ଶାଢ଼ୀ ତଳକୁ କେବେ ଅଲଗା କିଛି ପିନ୍ଧୁନଥିଲା। ଆଜିର ଡେଟ୍ରେ ନା ଅଧା କିଲୋ ପାଏ ଚାଉଳ ଆଣିବେ, ଦୁଇଟା ଅଣ୍ଡା ଆଣିଲେ ଭାତ ଖାଇବେ। ଆଉ ଗୋଟେ ସେମିତି ବଡ଼ ମାରୱାଡ଼ି ଥିଲା, ମାନେ ସେଠାନୀ, ମାନେ ବେକରେ ରାଣୀ ହାର ସେତେବେଳେ ମାନେ 92ରେ 1.5 ଲକ୍ଷର ପିନ୍ଧୁଥିଲା। ଆଜିର ଡେଟ୍ରେ ସମ୍ 50 ଲାକ୍ସ, 70 ଲାଖ ହେବ। ସେତେବେଳେ ସିଏ ସେଠାନି ହେଇକି ଦୋକାନରେ କାର୍ରୁ ଓହ୍ଲେଇକି ଆସୁଥିଲା। ଆଜି ଜାଣିଛୁ, ଝିରପାଣି ବଜାରରେ କିରାସିନ ଟିଣିଏ ନେଇକି ବିକ୍ରି କରୁଛି। ତେଣୁ ଯେତେବେଳେ ଗୁଡ୍ ପିରିୟଡ଼ ଥାଏ, ବହୁତ ଲୋକଙ୍କୁ ଦେଖିଛି। ଗୋଟେ ପଶୁ ଡକ୍ଟର ଆମର ଥିଲା, ତାର ଦୁଇଟା ଝିଅ ଥିଲେ, ଆଉ ପଶୁ ଡକ୍ଟର କରିକି ବହୁତ ପଇସା ରୋଜଗାର କରୁଥିଲା। ଆଉ ତାପର ଲାଷ୍ଟ ଷ୍ଟେଜରେ ମୁଁ ତାକୁ ଦେଖିଛି, ସେ ନା ଗୋଟେ ଭଙ୍ଗା ଲୁନା ଧରିକି ବୁଲୁଥିଲା ଲାଷ୍ଟରେ। କ'ଣ ପାଇଁ ନା ଯେତେବେଳେ ଗୁଡ୍ ପିରିୟଡ଼ ଥିଲା, ସମସ୍ତଙ୍କୁ ଲାଗେ ଯେ ଆମର ଶିଙ୍ଗ ବାହାରିଛି, ଲାଙ୍ଗୁଡ଼ ବାହାରିଛି, ଆଉ ଏ ସ୍ଥିତି କେବେ ଚେଞ୍ଜ ହେବନି।
ଆଉ ଆମେ ଏଇଭଳିଆ ଭଲରେ ଥିବୁ, ସବୁଦିନ ରଜା ହେଇକି ଥିବୁ। ତେଣୁ ସେଥିପାଇଁ କୁହାଯାଏ, ଆଜିର ରଜା କାଲିର ଭିକାରୀ। ଆଉ ଏଇଟା ପୃଥିବୀରେ ସମସ୍ତଙ୍କ ସହିତ ହେଇଛି। ଆଉ କାହାର କମ୍ ହେଇଛି, କାହାର ବେଶୀ ହେଇଛି, କାହାର ଏଇ ଜନ୍ମରେ ହେଇଛି, କାହାର ଆର ଜନ୍ମରେ ହେଇଛି, କିନ୍ତୁ ହେବା ସ୍ୱାଭାବିକ ଅଟେ। ତେଣୁ ଯେଉଁ ବି ସମୟ ଆମ ପାଖରେ ଆଭେଲେବୁଲ୍ ଅଛି, ତାର ବିନ୍ଦୁ ବିନ୍ଦୁର ଉପଯୋଗ କରିବା, ତେବେ ଯାଇକି ଜୀବନରେ ଆମେ ଖରାପ ସମୟରେ ବି ନିଜକୁ ସର୍ଭାଇଭାଲ୍ ଲେଭେଲକୁ ନେଇପାରିବା। ଇଏ ପ୍ରଥମ କଥା। ଦ୍ୱିତୀୟ ହେଲା ଯେ ଯେତେବେଳେ ବି ଆମକୁ ସୁଇଟେବୁଲ୍ ଟାଇମ୍ ପିରିୟଡ଼ ଅଛି, ଆମେ ଦେଖୁଛୁ ଯେ ଏଇ ଟାଇମ୍ରେ ଆମେ କାମ କରିପାରିବା, ତ ସେ ଟାଇମ୍ଟାର ଫୁଲ୍ ଦୌଡ଼ିକି କାମ କରିବା। କାହିଁକିନା ତାପର time moment mental, physical, social problem ଆସିଯାଇପାରେ, 10ଟା କାମ ଆଉ ଆସିଯାଇପାରେ, କରିପାରିବାନି। ଆଉ ଜ୍ୟୋତିଷ ବିଜ୍ଞାନରେ ବି ସେଇଆ ହିଁ ଅଟେ। ଦେଖେ, ପୁରା 12ଟା ଘର 30 ବର୍ଷ ଶନି ବାବା ମାତ୍ର ମାତ୍ର 7 ବର୍ଷ ଟାଇମ୍ ଦିଅନ୍ତି। ଗୋଟେ ହେଲା ଥାର୍ଡ଼ ହାଉସ୍ ଶନି, ଗୋଟେ ହେଲା ସିକ୍ସ ହାଉସ୍ ଶନି, ଗୋଟେ ହେଲା 11th house ଶନି। ଆଉ ବହୁତ ମୁସ୍କିଲ ହେଲେ ଯାହାର ଭଲ କୁଣ୍ଡଳୀ ଅଛି, 10th house, ମାନେ ମ୍ୟାକ୍ସିମମ୍ ଅଢ଼େଇ, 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 10 ବର୍ଷ। ବାକି 20 ଇୟର୍ ତ ପୁରା ମାନେ competition, challenge, leg pulling ଆଉ ନେଗେଟିଭ୍ ପିରିୟଡ଼। କେଉଁଠି ସାଢ଼େ ସାତି ହେଲାଣି, କେଉଁଠି ଢୈୟା ହେଲାଣି, କେଉଁଠି ପନୌତି ଶନି ହେଲାଣି, କେଉଁଠି କଣ୍ଟକ ଶନି ହେଲାଣି, ତ ଲୋକ କାମ କେବେ କରିବ ଆଉ? ବଟ୍ ଯେଉଁମାନେ ବୁଦ୍ଧିମାନ, ଚତୁର, ଯେତେବେଳେ ଥାର୍ଡ଼ ଶନି ଆସିଲା ମାନେ ଫୁଲ୍ ଫେଜ୍ରେ ଲାଗି ପଡ଼ନ୍ତି ଯେ ଏଇଟା ମୋର ମୌକା ଅଛି, ଫୁଲ୍ ସିକ୍ସ ଫୋର୍ ମାରିବି ଆଉ ଗେମ୍ ୱିନ୍ କରିବାର ଟାଇମ୍ ଅଟେ। ତେଣୁ ଏଇଟା ବହୁତ ଜରୁରୀ ଅଟେ ଯେ ସମୟକୁ ଜାଣିବା, ସମୟକୁ ଚିହ୍ନିବା ଆଉ ସମୟର ଅପେକ୍ଷା କରିବା, ଆଉ ଠିକ୍ ସମୟ ଆସିଲା ମାନେ ଠିକ୍ ଟାଇମ୍ରେ କ୍ଲିକ୍ କରିକି ଆଗକୁ ବଢ଼ିବା। ଆଉ ଏଇଟା ବୁଦ୍ଧିମତାର ପରିଚୟ ଅଟେ, ଜ୍ୟୋତିଷ ବିଜ୍ଞାନର ବି ପରିଚୟ ଅଟେ, ଜେନେରାଲ ମ୍ୟାନେଜମେଣ୍ଟ ବି ଅଟେ।